କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଜନ୍ମଦିନରେ କଟକ ନିଆଳି ବ୍ଲକ ଜଲାରପୁରଠାରେ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ବିଧାୟକ ଛବି ମଲ୍ଲିକଙ୍କ ପରାମର୍ଶ ଏବଂ ନିଆଳି ବିଜେପି କାର୍ଯ୍ୟକର୍ତ୍ତାଙ୍କ ସହଯୋଗ କ୍ରମେ ଏହି ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଥିଲା। ରାଜ୍ୟ ବିଜେପି ପ୍ରବକ୍ତା ରାଜେନ୍ଦ୍ର ପଣ୍ଡା, ବରିଷ୍ଠ ବିଜେପି ନେତା ଅମରେନ୍ଦ୍ର ସାହୁ ପ୍ରମୁଖ ଉପସ୍ଥିତ ରହି ସେବାମୂଳକ କାର୍ଯ୍ୟରେ ନିୟୋଜିତ ଥିବା ରକ୍ତଦାତାଙ୍କୁ ଉତ୍ସାହିତ କରିଛନ୍ତି। ତେବେ ଧର୍ମେନ୍ଦ୍ର ପ୍ରଧାନଙ୍କ ଭାରତବର୍ଷ ପ୍ରତି ଥିବା ଅବଦାନକୁ ସମସ୍ତେ ପ୍ରଶଂସା କରିଛନ୍ତି। କେନ୍ଦ୍ରମନ୍ତ୍ରୀଙ୍କ ସୁସ୍ଥ ଶରୀର, ଦୀର୍ଘାୟୁ ହେବା ପାଇଁ ନିଆଳିବାସୀ ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରିଛନ୍ତି। ତେବେ କେନ୍ଦ୍ରମନ୍ତ୍ରୀଙ୍କ ଜନ୍ମଦିନରେ ନିଆଳିରେ ବେଶ ଖୁସି ଓ ଉଲ୍ଲାସ ଖେଳିଯାଇଛି। ଶିବିରରେ ମୋଟ 53 ୟୁନିଟ୍ ରକ୍ତ ସଂଗ୍ରହ ହୋଇଛି।
ଦେଖନ୍ତୁ, କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ହେଉଛନ୍ତି ଓଡ଼ିଶାର ଗର୍ବ ଗୌରବ। ତାଙ୍କର ଆଜି 57ତମ ଶୁଭ ଜନ୍ମ ଦିବସ। ଏହି ଜନ୍ମ ଦିବସରେ ତାଙ୍କୁ ଆମେ ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ ଜ୍ଞାପନ କରୁଛୁ ନିଆଳି ବିଜେପି ତରଫରୁ। ଏବଂ ତାଙ୍କର ଏହି ଶୁଭ ଜନ୍ମ ଦିବସରେ ଆମେ ଆଜି ରକ୍ତ ଦାନ ଶିବିର ଅନୁଷ୍ଠିତ କରୁଛୁ, କାରଣ ରକ୍ତଦାନ ହେଉଛି ମହାନ ପୁଣ୍ୟ। ଗୋଟେ ରକ୍ତ ପାଇଁ ବହୁତ ଲୋକ ତାଙ୍କର ଜୀବନ ଚାଲିଯାଉଛି। ତେଣୁ ଆମର ଲକ୍ଷ୍ୟ ହେଲା ତାଙ୍କର ଏହି ଶୁଭ ଜନ୍ମ ଦିବସରେ କିଭଳି ଭାବରେ ରକ୍ତ ପ୍ରଦାନ କରି ଗୋଟେ ଲୋକର ଜୀବନ ଆମେ ରକ୍ଷା କରିପାରିବୁ, ଏହା ହେଉଛି ଲକ୍ଷ୍ୟ। ଆପଣ ଦେଖନ୍ତୁ କିଭଳି ଭାବରେ ବହୁ ସଂଖ୍ୟାରେ ଆମ ଏ ଅଞ୍ଚଳର ଧର୍ମେନ୍ଦ୍ର ପ୍ରଧାନଙ୍କୁ ଆଜି ସମ୍ମାନ ଜଣାଇ, ତାଙ୍କୁ ଅଭିନନ୍ଦନ ଜଣାଇକି ଆଜି ସ୍ୱେଚ୍ଛାକୃତ ଭାବରେ ଆଜି ଏଠି ରକ୍ତଦାନ ପ୍ରଦାନ କରୁଛନ୍ତି। ଆଜି ଅନେକ ମାଆମାନେ ମଧ୍ୟ ଆସିଛନ୍ତି, ରକ୍ତ ପ୍ରଦାନ କରୁଛନ୍ତି, ଭଉଣୀମାନେ ମଧ୍ୟ ପ୍ରଦାନ କରୁଛନ୍ତି, ବହୁ ଯୁବବର୍ଗମାନେ ମଧ୍ୟ ଏଠି ରକ୍ତ ପ୍ରଦାନ ଆଜି କରୁଛନ୍ତି। ତେଣୁ ପୁଣି ଥରେ ଆମେ ସମସ୍ତେ ତାଙ୍କର ପ୍ରଭୁ ଜଗନ୍ନାଥଙ୍କ ପାଖରେ ଦୀର୍ଘାୟୁ କାମନା କରୁଛୁ। ପ୍ରଭୁ ଜଗନ୍ନାଥଙ୍କ ପାଖରେ ଆମେ ପ୍ରାର୍ଥନା କରୁଛୁ ଯେ ସେ ସୁସ୍ଥ ରୁହନ୍ତୁ, ସବଳ ରୁହନ୍ତୁ ଏବଂ ବିକଶିତ ଇଣ୍ଡିଆ, ବିକଶିତ ଭାରତ ଗଠନ କରି, ବିକଶିତ ଭାରତ ଏବଂ ବିକଶିତ ଓଡ଼ିଶା ଗଠନ କରିବାରେ ପ୍ରଭୁ ଜଗନ୍ନାଥ ତାଙ୍କୁ ସହାୟ ହୁଅନ୍ତୁ। ପୁଣି ଥରେ ଆମ ସମସ୍ତଙ୍କ ତରଫରୁ ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ।
ରଞ୍ଜନ କୁମାର ଲେଙ୍କା, ଯୁବ ସମାଜସେବୀ, ନିଆଳି ନିର୍ବାଚନ ମଣ୍ଡଳୀ। ଆଜି ପବିତ୍ର ମାନ୍ୟବର ଶ୍ରୀଯୁକ୍ତ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଜନ୍ମଦିନ ଅବସରରେ ରାଜେନ୍ଦ୍ର ପଣ୍ଡାଙ୍କ ନେତୃତ୍ୱରେ ଆଜି ଗୋଟେ ରକ୍ତଦାନ ଶିବିର ଅବସର ଅନୁଷ୍ଠିତ ହୋଇଛି। ଏହି ରକ୍ତଦାନ ଶିବିରରେ ଆମର ବିଜେପିର ଯୁବ ଏବଂ ଭଉଣୀମାନେ, ଯୁବ ଛାତ୍ର ଭଉଣୀମାନେ ସମସ୍ତେ ସ୍ୱଇଚ୍ଛାରେ ବହୁତ ଖୁସିରେ ଆଜି ରକ୍ତଦାନ ଶିବିରକୁ କରୁଛନ୍ତି। ସେଥିପାଇଁ ମୁଁ ଗୋଟେ ବାର୍ତ୍ତା ଦେଉଛି, ରକ୍ତ ହିଁ ଜୀବନ। ସମସ୍ତ ଭାଇ ଭଉଣୀମାନଙ୍କୁ ଅନୁରୋଧ, ସମସ୍ତେ ଏମିତି ଆମ ପରି ରକ୍ତ ଦିଅନ୍ତୁ, ଜୀବନ ବଞ୍ଚାନ୍ତୁ। ଜୟ ଜଗନ୍ନାଥ, ନମସ୍କାର।